ପରବର୍ତ୍ତୀ ଖବରକୁ ଆସିବା। ବିପଦ ସଂକେତ ତଳେ ପ୍ରବାହିତ ହେଉଛି ବୁଢାବଳଙ୍ଗ ନଦୀ। ବୁଢାବଳଙ୍ଗ ନଦୀର ବିପଦ ସଂକେତ 29.70 ଥିବା ବେଳେ ଆଜି ସକାଳେ 23.80ରେ ଜଳସ୍ତର ପ୍ରବାହିତ ହେଉଛି। ସେପଟେ ସୁବର୍ଣ୍ଣରେଖା ନଦୀର ଜଳସ୍ତର ଜାମଶୁଳା ନିକଟରେ କ୍ରମଶଃ କମିବାରେ ଲାଗିଛି। ମାତ୍ର ବାଲେଶ୍ୱର ଜିଲ୍ଲାର ରାଜଘାଟଠାରେ ବୃଦ୍ଧି ପାଉଥିବା ରେକର୍ଡ ହୋଇଛି। ସୁବର୍ଣ୍ଣରେଖା ନଦୀର ପ୍ରଭାବରେ ସାରସକଣା ଓ ରାସଗୋବିନ୍ଦପୁର ବ୍ଲକର କେତେକ ଅଞ୍ଚଳ ପ୍ରଭାବିତ ହୋଇଛି। ଏହି ଅଞ୍ଚଳରେ ଅନେକ କଚ୍ଚା ଘର ଏବଂ ରାସ୍ତାଘାଟ ଭାଙ୍ଗି ଯାଇଥିବା ବେଳେ ସାରସକଣା ବ୍ଲକର ଶୀର୍ଷା ଗ୍ରାମ ପଞ୍ଚାୟତର କେତେକ ଅଞ୍ଚଳ ପ୍ରଭାବିତ ହୋଇଛି। ନଦୀ କୂଳରେ ଥିବା ନେଦା ଗାଁ ପ୍ରଭାବିତ ହୋଇଛି। ପ୍ରାୟ 3000 ଲୋକମାନଙ୍କୁ ଅସ୍ଥାୟୀ ଆଶ୍ରୟସ୍ଥଳୀକୁ ଅଣାଯାଇଛି ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ଅନୁରୂପ ଭାବରେ ରାସଗୋବିନ୍ଦପୁର ବ୍ଲକର ତୋଟାପଡ଼ା, ରାଘବପୁର ଏବଂ ଟିକାୟତପୁର ପଞ୍ଚାୟତର ବନ୍ୟାଜଳ ପ୍ରବେଶ କରି ବହୁ କଚ୍ଚା ଘର ଏବଂ ରାସ୍ତାଘାଟ କ୍ଷତିଗ୍ରସ୍ତ ହୋଇଛି। ସେଠାରେ ମଧ୍ୟ ପ୍ରାୟ 5000 ଲୋକମାନଙ୍କୁ ଅସ୍ଥାୟୀ ଆଶ୍ରୟସ୍ଥଳୀକୁ ଅଣାଯାଇଛି ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ମୟୂରଭଞ୍ଜ ଜିଲ୍ଲାର ଲଘୁଚାପ ଜନିତ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଜିଲ୍ଲାର ସମସ୍ତ ବିଦ୍ୟାଳୟ ଏବଂ ଅଙ୍ଗନବାଡ଼ିକୁ ଛୁଟି ଘୋଷଣା କରାଯାଇଛି। ମୟୂରଭଞ୍ଜ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଥିବାରୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ମୁତାବକ ଜିଲ୍ଲା ଶିକ୍ଷା ଅଧିକାରୀ ସମସ୍ତ ବିଦ୍ୟାଳୟକୁ ଗୋଟିଏ ଦିନ ପାଇଁ ଛୁଟି କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଅପରପକ୍ଷରେ ଜିଲ୍ଲାର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ 3 ଦିନ ପାଇଁ ବନ୍ଦ ରଖିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଅଧିକ ସୂଚନା ପାଇଁ ସୁବ୍ରତ ଦାସ, ବାରିପଦା ରିପୋର୍ଟର, ଆମ ସହିତ ଯୋଡ଼ି ହେଉଛନ୍ତି। ସୁବ୍ରତ, ବର୍ତ୍ତମାନ ଆପଣ କେଉଁ ଅଞ୍ଚଳରେ ଉପସ୍ଥିତ ଅଛନ୍ତି ଏବଂ ସେଠିକାର ସ୍ଥିତି କ'ଣ ଦେଖୁଛନ୍ତି?
ନିଶ୍ଚିତ ଦେଖନ୍ତୁ ବିଜୟଲକ୍ଷ୍ମୀ, ବର୍ତ୍ତମାନ ଆମେ ମୟୂରଭଞ୍ଜ ଜିଲ୍ଲାର ଯୋଉ ବାରିପଦାର ବନ୍ୟା ଅଞ୍ଚଳ ଯୋଉ କୁହାଯାଏ, ବିଶେଷ କରି ଯୋଉ ମଧୁବନ ଅଞ୍ଚଳ ଅଛି, ଏ ତଳକଲିଆ ଅଞ୍ଚଳ ବାରିପଦାର, ତେବେ ଏଇ ତଳମୁଣ୍ଡରେ ବର୍ତ୍ତମାନ ବନ୍ୟା ସାମାନ୍ୟ। ତେବେ ଯଦି କହିବା ପାଇଁ ଯିବା,
ଯୋଉ 28 ତାରିଖ ଦିନ, 28 ତାରିଖ ଦିନ ଯୋଉ ସନ୍ଧ୍ୟା ସମୟରୁ 29 ତାରିଖ ଦିନ ସକାଳ ସମୟ ପର୍ଯ୍ୟନ୍ତ ଯୋଉ ଯେଭଳି ଭାବରେ ବର୍ଷା ହେଇଥିଲା, 300ରୁ ଅଧିକ ମିଲିମିଟର ବର୍ଷା ବାରିପଦାରେ ରେକର୍ଡ କରାଯାଇଥିଲା। ତେବେ ସେଥିରେ ବାରିପଦାରେ ବନ୍ୟା ସ୍ଥିତି ଉପୁଜିଥିଲା ଏବଂ ପରେ ସମୟରେ ଯୋଉ ବର୍ଷାରେ ସାମାନ୍ୟ ବ୍ରେକ୍ ଲାଗିଥିଲା। ଏବଂ ଯାହା କୁହାଯାଉଛି, ବର୍ତ୍ତମାନ ଯୋଉ ଆଇଏମଡି, ଭାରତୀୟ ପାଣିପାଗ ବିଭାଗ ତରଫରୁ ଯୋଉ ମୟୂରଭଞ୍ଜ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ କରାଯାଇଥିଲା, ଇଏ ଗତକାଲି ଅପରାହ୍ନ ଠାରୁ ଆଜି ସକାଳ 8ଟା ପର୍ଯ୍ୟନ୍ତ ରେଡ୍ ୱାର୍ଣ୍ଣିଂ କରାଯାଇଥିଲା ଏବଂ ପର ସମୟରେ ଇଏକୁ ଅରେଞ୍ଜ ୱାର୍ଣ୍ଣିଂର ବର୍ତ୍ତମାନ ଅଛି। ତେବେ ଯଦି କହିବା ପାଇଁ ଯିବା, ଯୋଉ ମୟୂରଭଞ୍ଜ ଜିଲ୍ଲାରେ ଯୋଉ ସୁବର୍ଣ୍ଣରେଖା ଏବଂ ବୁଢାବଳଙ୍ଗ ନଦୀ ଅଛି, ଇଏ ଦୁଇଟା ନଦୀରେ ବର୍ତ୍ତମାନ ବନ୍ୟା ସ୍ଥିତି, ବର୍ତ୍ତମାନ ସୁବର୍ଣ୍ଣରେଖା ନଦୀରେ ବନ୍ୟା ସ୍ଥିତି ଦେଖାଯାଇଛି ଏବଂ ବୁଢାବଳଙ୍ଗ ନଦୀରେ ସାମାନ୍ୟ ଜଳସ୍ତର କମିବାରେ ଲାଗିଛି। ତେବେ ଏ ନେଇକି ଯୋଉ ପାଣିପାଗ ବିଭାଗ ତରଫରୁ ଯୋଉ ରେଡ୍ ୱାର୍ଣ୍ଣିଂ ରଖାଯାଇଥିଲା, ତେବେ ଏ ନେଇକି ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ ମୟୂରଭଞ୍ଜ ଜିଲ୍ଲାପାଳ ଯୋଉ ସମସ୍ତ ଅଙ୍ଗନବାଡି କେନ୍ଦ୍ରକୁ 3 ଦିନ ପାଇଁ ଛୁଟି ଘୋଷଣା କରିଛନ୍ତି ଏବଂ ତା ନେଇକି ଯୋଉ ସ୍କୁଲ ଅଛି, ବିଦ୍ୟାଳୟକୁ ଗୋଟିଏ ଦିନ ପାଇଁ ଛୁଟି କରାଯାଇଛି। ଅନ୍ୟପଟରେ ଯୋଉ ଶିଳ୍ପାଳ ଅଛି, ଶିଳ୍ପାଳରେ ଯୋଉ ପର୍ଯ୍ୟଟକ ମାନେ ଅଛନ୍ତି, ସେମାନଙ୍କୁ ଜୁଲାଇ 1 ତାରିଖରୁ ଅନିଶ୍ଚିତ କାଳ ପର୍ଯ୍ୟନ୍ତ, ଆଗାମୀ ବିଜ୍ଞପ୍ତି ପ୍ରକାଶ ପାଇବା ପର୍ଯ୍ୟନ୍ତ ପର୍ଯ୍ୟଟକମାନଙ୍କୁ ଶିଳ୍ପା ମଧ୍ୟକୁ ଯିବା ପାଇଁ ପ୍ରବେଶ ବାରଣ ରଖାଯାଇଛି। ତେବେ ଯଦି କହିବା ପାଇଁ ଯିବା, ଏଇ ଯୋଉ ବନ୍ୟା ସ୍ଥିତି, ହଁ, ବନ୍ୟା ସ୍ଥିତି ଯଦି କହିବା, ବନ୍ୟା ସ୍ଥିତି ବର୍ତ୍ତମାନ ଯୋଉ ମୟୂରଭଞ୍ଜ ଜିଲ୍ଲାର ଯୋଉ ଦୁଇଟା ମେଜର ଏରିଆ ଅଛି, ଯୋଉ ବନ୍ୟା ସ୍ଥିତି ସବୁବେଳେ ଉପୁଜିଥାଏ, ତେବେ ସେ ହେଉଛି ଗୋଟେ ସୁବର୍ଣ୍ଣରେଖାର ଯୋଉ ମୟୂରଭଞ୍ଜ ଜିଲ୍ଲା ଏବଂ ଯୋଉ ଝାଡ଼ଖଣ୍ଡର ସୀମାନ୍ତ ଅଞ୍ଚଳ ନେଦା ଅଞ୍ଚଳ, ନେଦା ଗ୍ରାମରେ ବନ୍ୟା ଜଳ ପ୍ରବେଶ କରିଛି ଏବଂ ଯୋଉ ରାଜଘାଟ ଅଛି, ରାଜଘାଟ ଯୋଉ ମୟୂରଭଞ୍ଜ ଏବଂ ବାଲେଶ୍ୱର ଯୋଉ ସୀମାବର୍ତ୍ତୀ ଅଞ୍ଚଳ ସୁବର୍ଣ୍ଣରେଖା ନଦୀ ଅଛି, ସେ ନଦୀରେ ସେଠି ମଧ୍ୟ ଜଳସ୍ତର ବୃଦ୍ଧି ପାଇଛି। ତ ସେଥିରେ ଦିନ 8:30 ସମୟରେ ଯୋଉ ଜାମଶୁଳି ପାଖରେ 10.5 10.36 ଯୋଉ ୱାର୍ଣ୍ଣିଂ ଲେବୁଲ ଥିଲା, ସେ ଜାଗାରେ 11.38 ଯୋଉ ମିଟର ଅଛି, ସେ ମିଟରରେ ଯୋଉ ବର୍ତ୍ତମାନ ଜଳ ପ୍ରବାହିତ। ତେବେ ସେ ଅଞ୍ଚଳ ଜଳ ଯୋଉ ୱାର୍ଣ୍ଣିଂ ଲେବୁଲ ଉପରେ ଅଛି। ତେବେ ଏ ନେଇକି ଯୋଉ ଜିଲ୍ଲା ପ୍ରଶାସନ ପକ୍ଷରୁ 3000 ଲୋକଙ୍କୁ ସେଠି ସ୍ଥାନାନ୍ତର କରାଯାଇଛି ଏବଂ ଯୋଉ 3000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଏବଂ ଅନ୍ୟପଟେ ଯୋଉ ସୁବର୍ଣ୍ଣରେଖା ନଦୀ ଅଛି, ସୁବର୍ଣ୍ଣରେଖା ନଦୀର ଯୋଉ ରାଜଘାଟ ଅଛି, ରାଜଘାଟ ଅଞ୍ଚଳର ପାଖାପାଖି 5000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି।
ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି, ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ସୁବ୍ରତ ଦାସ, ବାରିପଦା ରିପୋର୍ଟର, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।